ଜାଣି ନାହୁଁ ମୋର ବଳ, ମୁଁ ହିଁ ରାଜାଙ୍କ। ଏକ ଜୁଠା ଖାତେ ଦାନ୍ତ, ଏକ ଜୁଠା ଖାତେ ଦାନ୍ତ, ଦେବି ମୁଁ ଶୁଣ ଶୁଣ ପରେ, ହେ ଶୁଣ ଶୁଣ ପରେ, କୁହ ଯାଇ ରାଜାକୁ ତୁମ୍ଭର ଶୁଣ। ରାଜାକୁ ତୁମ୍ଭର ଶୁଣ। ସାନୁଜ ନାମ ଲକ୍ଷ୍ମଣ, ରାମଙ୍କ ସାନୁଜ ନାମ ଲକ୍ଷ୍ମଣ, ମଧ୍ୟରେ କି ସୁଖୀ ବୀର ଶୁଣ। ମାରି ଏକା କାନ୍ଧେ ଉଠାଇଲା ଯମ। ମାରି ଏକା କାନ୍ଧେ ଉଠାଇଲା ଯମ। ଦେଖା ନ କରି, ସଦାଶିବ ଦେଖା ନ କରି କାଟିବି ସତୀବ ଶିର ଶୁଣ। କହିବାର କଥା ତୁମ୍ଭ ମନେ ଏବେ ଯଥାଶୀଘ୍ର ଚାଲିଯାଅ ତୁମ୍ଭର ସେ ରାଜାର ନିକଟ।
ହଁ ପ୍ରଭୁ।
କୁହ ଯାଇ ରାଜାଙ୍କୁ ତୁମ୍ଭର ଦ୍ୱାରେ ଉବା ସାନୁଜ ଲକ୍ଷ୍ମଣ।
ପ୍ରଭୁ।
ଆଚ୍ଛା।
ଅଗ୍ନି ତ କହିଅଛୁ ଆମେ କଟୁ ବାକ୍ୟ।
ସତେ?
ପ୍ରେମା ଦିଅ ପ୍ରଭୁ।
ଯାଅ ଯାଅ ଦୂତ ଚଞ୍ଚଳ, ହେ ରାଜାଙ୍କ ସନ୍ନିଧାନ, ହେ ରାଜାଙ୍କ ସନ୍ନିଧାନ, ଆରେ କହିବ ରାଜାଙ୍କୁ ଯାଇ ରେ ଅପେକ୍ଷା ଲକ୍ଷ୍ମଣ। ଯାଅ ଦୂତ ଚଞ୍ଚଳ, ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, କହିବ ରାଜାଙ୍କୁ ଯାଇ ଅପେକ୍ଷା ଆଦେଶ ପାଇଲେ ତାଙ୍କର ଭିତରକୁ ମୁଁ ଯିବି, ଭିତରକୁ ମୁଁ ଯିବି, କିଛି କ୍ଷଣ ପଦ ହୋଇ। ବିଳମ୍ବ କାହିଁକି?
ପ୍ରଭୁ।
ଯଥାଶୀଘ୍ର ଚାଲିଯାଅ ତୁମ୍ଭର ସେ ରାଜାର ନିକଟ। ଆଉ କୁହ ଯାଇ ରାଜାଙ୍କୁ ତୁମ୍ଭର ଦ୍ୱାରେ ଉବା ସାନୁଜ ଲକ୍ଷ୍ମଣ।
ପ୍ରଭୁ।
ଆଚ୍ଛା।
ତୁମ କଥା ମାନି ଆମେ ଚଳିଯିବ ରାଜା।
ବେଶ ଫଳେ।
ମୁଁ ଏବେ ଆସୁଅଛୁ ପ୍ରଭୁ।
ହଁ ମହାରାଜ।
କି ସମ୍ବାଦ ଦ୍ୱାରପାଳେ?
ମହାରାଜ।
ମୋର କି କରତା ପ୍ରକାଶ?
ଶୁଣି ମାହେଉ ମଣିମା ମୋର ଏ ଗିର, ଦ୍ୱାରେ ଉଭା ହୋଇଅଛି ସେ ଲକ୍ଷ୍ମଣ ବୀର। ଶୁଣି ମାହେଉ ମଣିମା ମୋର ଏ ଗିର, ଦ୍ୱାରେ ଉଭା ହୋଇଅଛି ସେ ଲକ୍ଷ୍ମଣ।
ମଣିମା।
ଦ୍ୱାରପାଳେ!
କୁହନ୍ତୁ ମହାରାଜ।
ସେ କେଉଁ ଲକ୍ଷ୍ମଣ?
ମହାରାଜ।
ଆଉ କେଉଁ ସେ ଦ୍ୱାରପାଳ?
ମଣିମା, କଣ୍ଠେ ଧରିଛନ୍ତି ସ୍ୱର ତାଙ୍କର, କ୍ରୋଧେ କମ୍ପାଇ
ସେ ବାଲି ବଧ କଥା ଶୁଣି ଘୁରି ଯାଉଛି। ସଦାଶିବ ଏହା ଗୀତରେ ଭଣିଲେ, ରାଜାଙ୍କ ଆଗରେ ସତ୍ୟ ପ୍ରକାଶ କରିଲେ। ସଦାଶିବ ଏହା ଗୀତରେ ଭଣିଲେ, ରାଜାଙ୍କ ଆଗରେ ସତ୍ୟ ପ୍ରକାଶ କରିଲେ।
ଓ ମହାରାଜ, ଦ୍ୱାର ବହିଅଛି ସେ ଲକ୍ଷ୍ମଣ ବୀର।
ଦ୍ୱାରପାଳେ!
ମଣିମା।
ଶୁଣ ଦ୍ୱାରପାଳେ।
କୁହନ୍ତୁ ମହାରାଜ।
ଜାଣିଲି ଆସିଛନ୍ତି ବୀର ଲକ୍ଷ୍ମଣ, ଜାଣିଲି ଆସିଛନ୍ତି ବୀର ଲକ୍ଷ୍ମଣ। ହେଲେ କି କରିବି ମୁହିଁ, କି କରିବି ମୁହିଁ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ମାରୁତି, ହେ ମାରୁତି, ଆରେ ଭୋଗ ବିଳାସରେ ହୋଇଥିଲି ଲୀନ, ଆଉ ଭୁଲି ପ୍ରଭୁ ବାକ୍ୟ କରିବି ପାଳନ।
କଣ କହୁଛ ମହାରାଜ?
ହେଲେ ମାରୁତି, ଆରେ କି କରିବି ମୁହିଁ?
ରେ ଭଣଜା, ରେ ଭଣଜା, କିପରି ଯିବି ମୁଁ ଲାଗେ ଲଜ୍ଜା ରେ।
ମାରୁତି।
ମହାରାଜ।
ଶରତ କାଳ ଯେ ଶେଷ ହୋଇ ଯାଇଅଛି ସତ୍ୟ।
ମହାରାଜ।
ଶରତ କାଳ ଯେ ଶେଷ ହୋଇ ଯାଇଅଛି ସତ୍ୟ।
ମାରୁତି, ତାପରେ କଣ ହେଲା ଜାଣିଛୁ ନା?
ଆରେ ଭୋଗ ବିଳାସରେ ଭୋଗ ବିଳାସରେ ଭୁଲିଲି ସିନା। ସଦାଶିବ ଗୀତେ କହି। କି।
ମାରୁତି, ଆରେ ଯଦି କିଛି ଉପାୟ ଅଛି ତୋହରି ନିକଟେ, ଯଦି କିଛି ଉପାୟ ଅଛି ତୋହରି ନିକଟେ, ଆମ୍ଭ ଆଗେ କରନ୍ତା ପ୍ରକାଶ ମାରୁତି, ଆମ୍ଭ ଆଗେ କରନ୍ତା ପ୍ରକାଶ।
ଚିନ୍ତା କରନ୍ତୁ ନାହିଁ ମହାରାଜ।
ମାରୁତି,
ମୋ ପାଖେ ଏକ ଉପାୟ ଅଛି।
ଆରେ କି ଉପାୟ ମାରୁତି?
ସାନୁଜା ଲକ୍ଷ୍ମଣକୁ କିଛି ବନ୍ଦାପନା ବ୍ୟବସ୍ଥା କରି ପାଛୋଟି ଆଣିବା ଆମର ଏହି ଅନ୍ତପୁରକୁ ମହାରାଜ।
ଆରେ କଣ କହୁଛି ମାରୁତି?
ମୋ ମନ କହୁଛି ନିଶ୍ଚିତ କ୍ରୋଧ ଶାନ୍ତ କରିବେ ସାନୁଜା ଲକ୍ଷ୍ମଣ।
ହଁ ମହାରାଜ।
ଆଉ ବିଳମ୍ବ ନ କରି ଶୀଘ୍ର ପାଛୋଟି ଆଣନ୍ତୁ ଅନ୍ତପୁରକୁ ସାନୁଜା ଲକ୍ଷ୍ମଣକୁ ମହାରାଜ। ଶୀଘ୍ର ପାଛୋଟି ଆଣନ୍ତୁ ସାନୁଜା ଲକ୍ଷ୍ମଣକୁ। ହଁ ମହାରାଜ, ଶୀଘ୍ର ପାଛୋଟି ଆଣନ୍ତୁ ସାନୁଜା ଲକ୍ଷ୍ମଣକୁ।
ଆହା, ଠିକ ଅଛି ମାରୁତି, ଲକ୍ଷ୍ମଣକୁ କିଛି ବନ୍ଦାପନା କରି ନେଇ ଆସିବ ଅନ୍ତପୁରେ ମୋର।
ବିଳମ୍ବ କାହିଁକି ମହାରାଜ?
ଆହା, ଠିକ ଅଛି ମାରୁତି। ଦ୍ୱାରପାଳେ, ଯାଅ ଦ୍ୱାରପାଳେ, ସସମ୍ମାନେ ଲକ୍ଷ୍ମଣକୁ ବନ୍ଦାପନା କରି ନେଇ ଆସନ୍ତୁ ପ୍ରେମରେ।
ମହାରାଜ। ହଁ ମଣିମା। ନିଶ୍ଚିନ୍ତ ମହାରାଜ।
ହଁ, ବନ୍ଦାପନା କରି ନେଇ ଆସ ଅନ୍ତପୁରେ ମୋର। ଯାଅ ଦ୍ୱାରପାଳେ।
ଯଥା ଆଜ୍ଞା ମହାରାଜ।
ଜୟ ମହାରାଜ ସୁଗ୍ରୀବଙ୍କର ଜୟ, ମହାରାଜ ସୁଗ୍ରୀବଙ୍କର ଜୟ, ମହାରାଜ।
ମାରୁତି, ଏ ମାରୁତି, ଆରେ ନାଇଁ ରେ ମାରୁତି, ଆରେ ପ୍ରଭୁଙ୍କର ହୋଇଛି ଆଦେଶ, ପ୍ରଭୁଙ୍କର ହୋଇଛି ଆଦେଶ, ଆସିଅଛି ଲକ୍ଷ୍ମଣ ଯେ ବୀର।
ହଁ ମଣିମା।
ଆରେ ଆସ
ମହାରାଜ।
ଆସ ସର୍ବବୀର, ଯିବା ଆମେ ଲକ୍ଷ୍ମଣ ନିକଟ।
ଚାଲନ୍ତୁ ମହାରାଜ।
ହଁ, ଯିବା ଆମେ ଲକ୍ଷ୍ମଣ ନିକଟ।
ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର ଜୟ, କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର ଜୟ, କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର